ବିଜେପି ର ଆଞ୍ଚଳିକ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ।
ଅମିୟ ମଲ୍ଲିକ, ଭାରତୀୟ ଜନତା ପାର୍ଟି।
ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ କଳାକୌଶଳ କରି ତୃଣମୂଳ ସ୍ତରରୁ ସଂଗଠନ ଜୋରଦାର ଚଳାଇଥିବା ବେଳେ ଭାରତୀୟ ଜନତା ପାର୍ଟି ବି କେଉଁଥିରେ କମ୍ ନାହିଁ। ସମଗ୍ର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ନେତା ଅମିୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିତନା ପଞ୍ଚାୟତର ମୁଖ୍ୟ ରାସ୍ତାକଡ଼ରେ ବିଜେପିର ଆଞ୍ଚଳିକ କାର୍ଯ୍ୟାଳୟ ଉଦ୍ଘାଟନ ଗତ 30/7/2023ରେ ହୋଇଯାଇଛି। ହିନ୍ଦୁ ପରମ୍ପରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଅରୁଣଜିତ ରାଉତରାୟ, ସୁଶାନ୍ତ ପୁହାଣ, ବସନ୍ତ ସାମଲ, ବାପି ଧଳ, ଗୋଲଖ ନାୟକ, ନଣ୍ଡା ସାମଲ, ସଞ୍ଜୀବ ସାହୁ, ତାପସ ଧଳ, ଶରତ ସେଠୀ, ଜିଲ୍ଲା ସମ୍ପାଦକ ସୁରଜଲାଲ ସାମଲ, ଜିଲ୍ଲା ଉପସଭାପତି ସଞ୍ଜୟ ନାୟକ, ଅକ୍ଷୟ ପରିଡ଼ା ଇତ୍ୟାଦି କର୍ମୀ ଓ ସମର୍ଥକମାନେ ଯୋଗଦାନ କରିଥିଲେ। ଆହୁରି ମଧ୍ୟ ମଇନ୍ଦା ଅଞ୍ଚଳ ଆଉ ଏକ କାର୍ଯ୍ୟାଳୟ ଖୋଲାଯିବ ବୋଲି ସଂଗଠକ ଅମିୟକାନ୍ତ ମଲ୍ଲିକ ସୂଚନା ଦେଇଥିଲେ। ସଂଗଠନ ପାଇଁ ସହଜ ହେବ, ବିଭିନ୍ନ ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କ ରହିବ ଏବଂ ସଂଗଠନ କାର୍ଯ୍ୟ ସୁଦୃଢ଼ ଏବଂ ସୁରୁଖୁରୁରେ ହୋଇପାରିବ ବୋଲି ଶ୍ରୀ ମଲ୍ଲିକ କହିଛନ୍ତି।
ମୁଁ ବାର ବାର କହି, ମୁଁ ମିଲିଟାରୀ ଲୋକ, ମୁଁ ମୋଟେ ଲୁଚେଇ ଚୁରେଇ କିଛି କହେ ନା। ମୁଁ ଗତ ଥର ମଧ୍ୟ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବାକୁ ଚାହିଁଥିଲି। ମୋର ଦୁର୍ଭାଗ୍ୟ ଥିଲା, ମୁଁ ଟିକେଟ୍ ପାଇପାରିନଥିଲି। ଏଥର ମଧ୍ୟ ସେଇ ଜିନିଷ ପାଇଁ ମୁଁ ଆଶା ରଖିଛି ଏବଂ ମୁଁ ଭାବୁଛି ମଧ୍ୟ ସେଇଆ ହେଇପାରେ। ମୁଁ ଚାହୁଁଛି ଏଠି ମୁଁ ବିଧାନସଭାର ପ୍ରାର୍ଥୀ ହେବା ପାଇଁ।
ଦଳୀୟ ସଂଗଠନ ଗୋଟେ ଆଡ଼େ ଆଉ ବିଭିନ୍ନ ନେତାମାନେ ଗୋଟେ ଆଡ଼େ ଏମିତି ବୁଲାବୁଲି କରୁଛନ୍ତି, ଏ ବିଷୟରେ ଆପଣ କ'ଣ ମତ?
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ଏଠି ନୂଆ କଥା ନୁହେଁ। ଆପଣ ରାଜନୀତି ଗୋଟେ ଅଲଗା ଜିନିଷ। ଆପଣ ସାମ୍ବାଦିକ ମାନେ ଆପଣ ବହୁ ଉର୍ଦ୍ଧ୍ୱ, ସବୁ ଜିନିଷ ଉପରେ ରହିଲେ ସବୁ ଜିନିଷ ଦେଖିପାରୁଛନ୍ତି। ଏଇଟା ହୁଏ ଏମିତି। ଆଉ ଏଇଟା କେଉଁ ଜାଗା ଏମିତି ଗୋଟେ କୁହନ୍ତୁ ଯେଉଁଠି ନାହିଁ, ମାନେ ଲୋକମାନଙ୍କର କହିବାର ଶକ୍ତି ନାହିଁ, ସେଇ ଜାଗାଟା ଅଲଗା ହେଇପାରେ। ଏଠି ତ ଲୋକମାନଙ୍କ ଆମ ଦଳର କହିବାର ଶକ୍ତି ଅଛି, ସେମାନେ ସ୍ୱାଧୀନତା ସେମାନଙ୍କର ଅଛି, କହୁଛନ୍ତି, ଚାହୁଁଛନ୍ତି, ସେଟାରେ କିଛି ଅସୁବିଧା ନାହିଁ।
ନିର୍ବାଚନ ସମୟରେ ସମସ୍ତ ନେତା, ଆପଣ ଟିକେଟ୍ ପାଇଲା ପରେ ନିର୍ବାଚନ ସମୟରେ ସମସ୍ତ ନେତାମାନେ ଆପଣ ସହଯୋଗ କରିବେ ବୋଲି ଆଶା କରୁଛନ୍ତି?
100%। କିଏ ଏଇ କଥା ଆପଣ କାହିଁକି ଆପଣଙ୍କ ମନ ଭିତରେ ଆସିଲା? ଏଇଟା ସେମିତି ଗୋଟେ ଭାବନ୍ତୁ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ।
ତାହେଲେ 2024 ନିର୍ବାଚନ ଏଥର ବିଞ୍ଝାରପୁର?
2024 ନିର୍ବାଚନ ଆପଣମାନେ ଯାହା ପଚାରୁଛନ୍ତି ମୁଁ ଜାଣିପାରୁଛି। 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ବହୁ ଭାଇ ବନ୍ଧୁମାନେ ଏବଂ ବହୁ ଅଲଗା ଦଳରେ ଥିବା ଭାଇ ବନ୍ଧୁମାନେ ମଧ୍ୟ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅମିୟ ବୋଲି କିଛି ନୁହେଁ, ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି।
ତାହେଲେ 2024 ନିର୍ବାଚନ ବିଞ୍ଝାରପୁର ବିଜେପି ଜିତିବା ନିଶ୍ଚିତ?
ମୁଁ ଆଉ କହିବି, ଆପଣ ଜିତିବା ନିଶ୍ଚିତ କହିଲେ ଲାଷ୍ଟ ନା, ସେଇଟା ଠିକ୍।
ବିଞ୍ଝାରପୁରରେ କିପରି ନିର୍ବାଚନ ଲଢ଼ିବ ସେ ଉପରେ କୁହନ୍ତୁ। ଆପଣ ପରିଚୟ ଦେବେ ଏବଂ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ଆମ ଅଫିସ ଗୃହ ଉଦ୍ଘାଟନ ହେଲା କିମ୍ବା ଆପଣ ପ୍ରସ୍ତୁତ କିଭଳି ଭାବରେ ହେଉଛନ୍ତି, ଆ ଉପରେ କିଛି ସମ୍ୟକ ଧାରଣା ଦେବେ।
ଅରୁଣଜିତ ରାଉତରାୟ, ଭାରତୀୟ ଜନତା ପାର୍ଟି ଗତ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆପଣ ଯେଉଁ ପ୍ରଶ୍ନ ରହିଲା ବିଞ୍ଝାରପୁରରେ କିପରି ଲଢ଼ାଯିବ, ବିଞ୍ଝାରପୁର ଦୁର୍ନୀତି ମୁକ୍ତ ବିଞ୍ଝାରପୁର ଏବଂ ନୂଆ ବିଞ୍ଝାରପୁର ଗଠନରେ ତାର ସାରଥୀ ହେବେ ଆମର ଅମିୟ ଭାଇ ମଲ୍ଲିକ। ସେ ସବୁ ଦିଗରୁ ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ କରିବେ। ସେ ଇନକ୍ଲୁସିଭ୍ ଗ୍ରୋଥ୍ ସବୁ ଦିଗରୁ ଆପଣଙ୍କର ଯେତେ ପ୍ରକାରର ବିଞ୍ଝାରପୁରରେ ପ୍ରୋବ୍ଲେମ୍ ଅଛି, ସେ ସବୁ କଥାକୁ ସର୍ଟ ଆଉଟ୍ କରିପାରିବେ ବୋଲି ଆମ ଭିତରେ ସେ ଆଶା ଅଛି ଏବଂ ତଳ ସ୍ତରରେ ଥିବା ସାଧାରଣ ଲୋକଙ୍କର ମଧ୍ୟ ଏ ଦୃଢ଼ ବିଶ୍ୱାସ ଅଛି। ଆଜି ଯେଉଁଭଳି ଭାବରେ ଲୋକ ଯୋଗାଯୋଗ ଭିତରେ ଅଛନ୍ତି ଆମ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ, ତା ବର୍ତ୍ତମାନ ଏ କଥା ଆମେ ତ ଆପଣଙ୍କୁ କହିପାରିବୁନି, କିନ୍ତୁ ନୂଆ ବିଞ୍ଝାରପୁର ଗଠନରେ ଅମିୟ ଭାଇ ମଲ୍ଲିକଙ୍କର ଏଥିରେ ଏକ ବିଶେଷ ଭୂମିକା ରହିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେବ ଆଉ ଏଥର ବିଞ୍ଝାରପୁରରେ ହିଁ 100% ବିଞ୍ଝାରପୁର ବିଜେପି ଜିତିବ।
ସେ ବିଞ୍ଝାରପୁର ବିଜେପି ସଂଗଠନର ସମର୍ଥନ କିପରି ରହିବ ସେ ବିଷୟରେ କୁହନ୍ତୁ।
ବିଞ୍ଝାରପୁର ସଂଗଠନ ସମର୍ଥନ ରହିବ ନାହିଁ ବୋଲି ଏ ପ୍ରଶ୍ନ ଏକଦମ କିଛି ଆବଶ୍ୟକ ନାହିଁ ପଚାରିବାର। ସମସ୍ତ କର୍ମୀ ଆମ ସହିତ ଅଛନ୍ତି ଏବଂ ଆଜି ମଧ୍ୟ ଆସି ଉପସ୍ଥିତ ରହିଲେ। ବିଜେପି ଭିତରେ ସେମିତି କିଛି କଥା ନାହିଁ। ଆପଣ କେନ୍ଦ୍ରରୁ ରାଜ୍ୟ କ'ଣ ଦେଖନ୍ତୁ, ଦଳ ଭିତରେ ତ ମତାନ୍ତର ରୁହେ, କିନ୍ତୁ ସେମିତି ବିଞ୍ଝାରପୁରରେ କିଛି ନାହିଁ। ସମସ୍ତେ ମନ ପ୍ରାଣ ଦେଇ କାର୍ଯ୍ୟ କରିବେ। ବିଞ୍ଝାରପୁରରେ 100%, ତା ଦେହରୁ କମ୍ କରିକି ବି ମୁଁ କହୁନି, ଦଳ ଜିତିବ। କାହିଁକି ଜିତିବନି? ବିଜେପି ଆମ ପାଖରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ଯେତେ ଯୋଜନା ଅଛି, ସେ ଯୋଜନାକୁ ଗୋଟେ ଅଲଗା ବିଷୟ ଆପଣ ରଖନ୍ତୁ। ଏଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ଯୋଜନା ନରେନ୍ଦ୍ର ମୋଦିଙ୍କର। ଆମ ସେ ଯୋଜନା, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶକୁ ଆମେ ପ୍ରତ୍ୟୟ କରି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀକୁ ଦଖଲ କରିବୁ। ମୁଁ ଜୋରରେ କହୁଛି, ଆପଣ ଦଖଲ କରିବୁ। ଆମେ ଏଥର ବିଞ୍ଝାରପୁରରେ ସୁନିଶ୍ଚିତ ଭାବରେ ଅମିୟ ଭାଇ ମଲ୍ଲିକ ବିଞ୍ଝାରପୁରରେ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।